ଯାଜପୁର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ଭଡ଼ା ସୂତ୍ରରେ ନିୟୋଜିତ ହେବାକୁ ଥିବା ଗାଡ଼ି ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିବା ଯାଜପୁର ବ୍ଲକ ଅନ୍ତର୍ଗତ ଜହାନପୁର ଗ୍ରାମର ଲକ୍ଷ୍ମୀଧର ସାହୁ ଏଭଳି ଅଭିଯୋଗ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀଧର ସାହୁ, ମୋର ଘର ଜାହାନପୁର। ପ୍ରାଣୀ ଚିକିତ୍ସାଳୟ ତରଫରୁ ଏକ ଟେଣ୍ଡର ବାହାର କରାଯାଇଥିଲା 19/9/2025 ତାରିଖ ଟେଣ୍ଡର ବାହାରିଥିଲା। ଟାଇମ୍ 14/10/2025 ତାରିଖ କ୍ଲୋଜ୍ ଥିଲା। ଦୁଇଟି ଟେଣ୍ଡର ପ୍ରାଣୀ ଚିକିତ୍ସାଳୟ ଗ୍ରହଣ କରିଥିଲେ। ଦୁଇଟି ଟେଣ୍ଡର ପେପର ଅସମ୍ଭବ ଥିଲା। ମୁଁ ଯାହା ଜାଣିଛି, 25/10/2025ରେ ଆମ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ ମହାପାତ୍ର ବେନିୟମ ଭାବରେ ଆଉ ଦୁଇ ଗୋଟି ଟେଣ୍ଡର ପେପର ମଗାଇ ଏକ ବ୍ୟକ୍ତିଙ୍କୁ ସିଲେକ୍ଟ କରିଛନ୍ତି, ଟେଣ୍ଡର ପ୍ରଦାନ କରିଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପୁଣି ଥରେ ଟେଣ୍ଡର ଡକାଯାଇ ପୁନର୍ବାର ସିଲେକ୍ସନ୍ କରିଲେ ବହୁତ ଚିର ଉପକୃତ ହେବି।
ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 19ରେ ପଶୁ ହେଲ୍ପଲାଇନ୍ ପାଇଁ ଏକ ଚାରିଚକିଆ ଗାଡ଼ି ଭଡ଼ା ସୂତ୍ରରେ ଅଧିଗ୍ରହଣ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଟେଣ୍ଡର ପ୍ରକାଶ ପାଇଥିଲା। ଅକ୍ଟୋବର 14 ତାରିଖ ସୁଦ୍ଧା କୋରିଆର କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଟେଣ୍ଡର ବିଡ୍ ପକାଇବାକୁ ପରାମର୍ଶ ଦିଆଯାଇଥିଲା। ସେହିଭଳି ଅକ୍ଟୋବର 15ରେ ବିଡ୍ ଖୋଲାଯିବାକୁ କୁହାଯାଇଥିଲା। ଫଳରେ ଅଭିଯୋଗକାରୀ ଲକ୍ଷ୍ମୀଧର ସାହୁଙ୍କ ସମେତ ଅନ୍ୟ କିଛି ବ୍ୟକ୍ତି ଏଥିପାଇଁ ଆବେଦନ କରିଥିଲେ। ତେବେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ ମହାପାତ୍ର ଟେଣ୍ଡର ନିୟମ ଉଲ୍ଲଂଘନ କରି ଜନୈକ ଆବେଦନକାରୀଙ୍କୁ ଟେଣ୍ଡର ହାତେଇବାରେ ସାହାଯ୍ୟ କରିଛନ୍ତି ବୋଲି ଲକ୍ଷ୍ମୀଧର ସାହୁ ଅଭିଯୋଗ କରିଛନ୍ତି। ଏନେଇ ସେ ପ୍ରମାଣ ସହ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇବା ସହ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା କରିବାକୁ ଅନୁରୋଧ କରିଛନ୍ତି। ଏହାସହ ସୂଚନା ଅଧିକାର ନିୟମ ଜରିଆରେ ସମସ୍ତ ଆବେଦନକାରୀଙ୍କ ଟେଣ୍ଡର ବିଡ୍ କୋରିଆର ଏବଂ ସ୍ପିଡ୍ ପୋଷ୍ଟ ଜରିଆରେ ପ୍ରାପ୍ତ ହୋଇଥିବାର ପ୍ରମାଣ ମାଗିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ନେଇ ଆମ ପ୍ରତିନିଧି ଯାଜପୁର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗକୁ ନେଇ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ହେଲେ ଅଧିକାରୀ କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବିଭିନ୍ନ ଆଳ ଦେଖାଇ କ୍ୟାମେରାକୁ ଏଡ଼ାଇ ଯାଇଥିଲେ। ଏଭଳି ପରିସ୍ଥିତିରେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଆଶଙ୍କା ଦୃଢ଼ ହୋଇଛି। ତେଣୁ ଯାଜପୁର ଜିଲ୍ଲାପାଳ ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।